ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡକୁ ପୁରିଲା 2 ବର୍ଷ। ମାମଲାକୁ ନେଇ ଆସିଲା ବଡ଼ ଅପଡେଟ୍। ସିବିଆଇ ତଦନ୍ତ ପାଇଁ ଖୁବ୍ ଶୀଘ୍ର ଚିଠି ଲେଖିବୁ ବୋଲି କହିଲେ ଝିଅ ଦୀପାଳି ଦାସ। ଚିଠି ପ୍ରସ୍ତୁତ ସରିଛି, ତେବେ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ପ୍ରଦାନ କରିବାକୁ ଦୀପାଳିଙ୍କ ବଡ଼ ବୟାନ। ସିବିଆଇ ତଦନ୍ତ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଥିଲା। ପାଖାପାଖି ଏକ ମାସ ହେବ ଏହି ଘଟଣାକୁ ନେଇ ଅନେକ ପ୍ରକାର ତୁମ୍ବି ତୁଫାନ ଜୋର ଧରିଥିଲା। ଲିଖିତ ଅଭିଯୋଗ ପରେ ନିଷ୍ପତ୍ତି ନେବାକୁ ପ୍ରତିଶ୍ରୁତି ଦେଇଥିଲା ଆଇନ ମନ୍ତ୍ରୀ। ଯେଉଁ ସିବିଆଇ ତଦନ୍ତକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଥିଲା, ଝିଅ ଦୀପାଳିଙ୍କ ପକ୍ଷରୁ ବା ନବଙ୍କ ପରିବାରବର୍ଗଙ୍କ ପକ୍ଷରୁ ଲିଖିତ ଅଭିଯୋଗ ପରେ ନିଷ୍ପତ୍ତି ନେବାକୁ ପ୍ରତିଶ୍ରୁତି ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ନବଙ୍କ ସାର୍ଟ ଓ ଘଟଣାସ୍ଥଳରେ ଚାଲିଥିବା ଗୁଳିର ସଂଖ୍ୟା, କେତେ ରାଉଣ୍ଡ ଫାୟାରିଂ ହୋଇଥିଲା ତା ନେଇ ଦୀର୍ଘ ମାସେ ହେଲା ବେଶ ହଟଚମଟ ଲାଗି ରହିଥିଲା। ବିଭିନ୍ନ ପ୍ରକାରର ରାଜନୈତିକ ବୟାନବାଜି ଚାଲିଥିଲା। ତେବେ ଆଜି ଦୀପାଳିଙ୍କ ବୟାନ ପରେ ଘଟଣା ନୂଆ ମୋଡ଼ ନେଇପାରେ ବୋଲି ଆଶଙ୍କା ଦେଖାଦେଇଛି ବା ଆଶଙ୍କା ସୃଷ୍ଟି ହୋଇଛି। ଏବଂ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ କି ସିବିଆଇ ତଦନ୍ତ ହେବ ନବ ଦାସ ହତ୍ୟାକାଣ୍ଡ ମାମଲାରେ। ଏନେଇ ଚିଠି ପ୍ରସ୍ତୁତ ସରିଛି, ଖୁବ୍ ଶୀଘ୍ର ସେହି ଚିଠିକୁ ହସ୍ତାନ୍ତର କରିବେ ବୋଲି ସୂଚନା ଦେଇଛନ୍ତି ଝିଅ ଦୀପାଳି ଦାସ। ଏବଂ ଏହା ସହିତ କୋଉଠି ନା କୋଉଠି ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ନେଇ ଏକ ପ୍ରକାର ସମ୍ଭାବନା ସାମ୍ନାକୁ ଆସୁଛି। ଏବଂ କହି ରଖିବାକୁ ଚାହିଁବୁ ଯେ ଆଜି 2 ବର୍ଷ ପୁରୁଛି ସେହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡକୁ, ଯାହା ସେତେବେଳେ ଝାରସୁଗୁଡ଼ାରୁ ରାଜଧାନୀ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାକୁ ଦୋହଲାଇ ଦେଇଥିଲା। ପୂର୍ବତନ ମନ୍ତ୍ରୀ ତଥା ଟାଣୁଆ ବିଜେଡି ନେତା ନବ ଦାସ ହତ୍ୟାକାଣ୍ଡକୁ ଆଜି ପୁରିଛି 2 ବର୍ଷ। ଏବଂ 2 ବର୍ଷ ପୁରିବା ଅବସରରେ ଝିଅ ଦୀପାଳିଙ୍କ ପକ୍ଷରୁ ଇଏ ବଡ଼ ସୂଚନା ଯାହା ଆସି ପହଞ୍ଚୁଛି ଯେ କି ଖୁବ୍ ଶୀଘ୍ର ଚିଠି ଲେଖିବେ ସିବିଆଇ ତଦନ୍ତ ପାଇଁ, ଖୁବ୍ ଶୀଘ୍ର ସେମାନେ ଚିଠି ଲେଖିବେ ଏବଂ ସେ ନେଇ ଚିଠି ଏକ ପ୍ରସ୍ତୁତ ସରିଛି ଏବଂ ଅତି ଶୀଘ୍ର ତାକୁ ହସ୍ତାନ୍ତର କରାଯିବ, ତାକୁ ବିଧିବଦ୍ଧ ଭାବରେ ପ୍ରଦାନ କରାଯିବ। ଏବଂ ତାପରେ ସିବିଆଇ ତଦନ୍ତ ନେଇ ଯାହା ନିଷ୍ପତ୍ତି ନେବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହା ବିଜେପି ପକ୍ଷରୁ ବୟାନ ଦିଆଯାଇଥିଲା, ବିଜେପି ପକ୍ଷରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାହା ବୟାନ ରଖିଥିଲେ ଯେ ଲିଖିତ ଅଭିଯୋଗ ପରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ କେବଳ ଏତିକିକୁ ଅପେକ୍ଷା ଯେ କେବେ ଆରମ୍ଭ ହେଉଛି ସିବିଆଇ ତଦନ୍ତ, କେବେ ବିଧିବଦ୍ଧ ଭାବରେ ଚିଠି ଲେଖୁଛନ୍ତି ଦୀପାଳି ଦାସ, ସେ ଉପରେ ରହିବ ନଜର।